କାଲି ରାତିରେ ଆମ ଘରକୁ ଆସିଲେ କୁଣିଆ। କୁଣିଆ ମାନେ ମୋ ନଣନ୍ଦ ଆଉ ତାଙ୍କର ଦୁଇ ପିଲା, ମାନେ ମୋ ଭଣଜା ଭାଣିଜୀ। ଲାଡୁଲୁ ତାଙ୍କୁ ଦେଖିକି ବସିବା ପାଇଁ ଚେୟାର ଆଉ ପାଣି ନୋଟା ଦେଇଥିଲା। ଲାଡୁଲୁର ଏଠି ନୂଆ ସାଙ୍ଗ ଦୁଇଟା ମିଳିଗଲା। ଭାଇ ଭଉଣୀ ଚାରିଜଣ ମିଶିକି ଏଠି ପାଠ ପଢ଼ୁଛନ୍ତି ଆଉ ସାଙ୍ଗ ହେଇକି ଖେଳୁଛନ୍ତି। ନଣନ୍ଦ ଭାଉଜ ଦୁଇ ଜଣ ମିଶିକି ଏଠି ଶାଗକୁ ବଛାବଛି କରିଦେଲୁ। ନଣନ୍ଦ ଆସିଛନ୍ତି ବୋଲି କାମ ମୋର ପୁରା ସହଜ ହେଇଯାଉଛି। ସିଏ ଏଠି ପରିବାପତ୍ର କଟାକଟି କରୁଛନ୍ତି, ମୁଁ ମୋର ଏଠି ଫଟୋ ଆଉ ଭିଡ଼ିଓ କରିବାରେ ଲାଗିଯାଇଛି। ଶାଗକୁ ଟିକେ ଭାଜି ଦେଇଥିଲି। ଶାଗ ଭଜା ସରିଲା ପରେ ଛୁଆ ପିଲାଙ୍କୁ ପ୍ରଥମେ ଖାଇବାକୁ ଦେଇ ଦେଇଥିଲୁ। ସେମାନେ ଖାଇସାରିଲା ପରେ ନଣନ୍ଦ ଭାଉଜ ଦୁଇ ଜଣ ମିଶିକି ପଖାଳ ପେଟେ ପୁରା ବାଡ଼େଇ ଦେଇଥିଲୁ। ଖିଆପିଆ ସରିଲା ପରେ ରେଡ଼ି ହେଇକି ମାନସୀ ଆମର ବାହାରି ଯାଇଥିଲେ ଗାଁକୁ। ମୁଁ ଏଠି ରୋଷେଇ ବସେଇ ଦେଇଥିଲି। ରୋଷେଇ ସରିଲା ପରେ ଖାଇ ଦେଇଥିଲୁ। ଲାଡୁଲୁ ଏଠି ଦେଖନ୍ତୁ, ତା ନନାର ଟୋପି ପିନ୍ଧିକି କେମିତି ନାଚୁଛି। ଆଉ ଲାଡୁଲୁର ମୋର ଗୋଟେ ଭଲ ଗୁଣ, ସବୁବେଳେ ତୁଳସୀ ପତ୍ର ଛିଡ଼େଇକି ଧୋଇକି ଖାଉଛି। ରାତି ବେଳେ ମୁଁ ରୁଟିକି ଆଉ ଚିକେନ୍ ଖାଇଥିଲି। ଜୟ ଜଗନ୍ନାଥ, ବାଏ ବାଏ।